ପେଗାସସ୍ ମାମଲାରେ ଯାଞ୍ଚ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟ ଆଜି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କ ଉପରେ ଗୁଇନ୍ଦାଗିରି ମଞ୍ଜୁର ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତିନି ଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି କମିଟି ପାଇଁ ସୁପ୍ରିମକୋର୍ଟ ବିଶେଷଜ୍ଞମାନଙ୍କୁ ଚୟନ କରିଛନ୍ତି। ଏହି ତିନି ଜଣିଆ କମିଟିର ମୁଖ୍ୟ ରହିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନ। କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ଆଲୋକ ଯୋଶୀ ଓ ସନ୍ଦୀପ ଓବରୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏହି ମାମଲାର ଶୁଣାଣି କରି ବ୍ୟକ୍ତିଗତ ଗୋପନୀୟତା କେବଳ ରାଜନେତା ଓ ସାମ୍ବାଦିକମାନଙ୍କ କ୍ଷେତ୍ରରେ ସୀମିତ ନୁହେଁ, ବରଂ ସମସ୍ତଙ୍କର ବ୍ୟକ୍ତିଗତ ଗୋପନୀୟତାର ସୁରକ୍ଷା ଆବଶ୍ୟକ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଫୋନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ପେଗାସସ୍ ମାମଲାକୁ ନେଇ?
ଦେଖନ୍ତୁ, ସୁପ୍ରିମକୋର୍ଟ ତ ଜଜମେଣ୍ଟ ଆଜି ଦେଇ ସାରିଛନ୍ତି। ବର୍ତ୍ତମାନ 11 ପୃଷ୍ଠାରେ ଏକ ଜଜମେଣ୍ଟ ଦେଇଛନ୍ତି। ଗୋଟିଏ କଥା ଏଥିରେ ସ୍ପଷ୍ଟ କରି ଦିଆଯାଇଛି ଯେ ଯୋଉ କଥା ଆପଣ ବି ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ବ୍ୟକ୍ତିଗତ ଗୋପନୀୟତା, ଦେଶର ନିରାପତ୍ତା, ଏ ଦିଟା ଭିତରେ କିଭଳି ବାଲାନ୍ସ କରାଯାଇ ପାରିବ। କାରଣ ସରକାର ବି ଯଦି ବହୁତ ସଂସ୍ଥା ରହିଛନ୍ତି ଯୋଉମାନେ ଟେରରିଷ୍ଟ, ଯୋଉମାନେ ଦେଶର ବିଭିନ୍ନ ତଥ୍ୟ କିମ୍ବା ନିରାପତ୍ତା ସମ୍ବନ୍ଧୀୟ ଖବର ବାହାରକୁ ପଠେଇ ଦିଆଯାଉଛନ୍ତି, ସରକାରଙ୍କର ସେମାନଙ୍କ ଉପରେ ସରକାରଙ୍କର ଦାୟିତ୍ୱ ରହିଛି ସେମାନଙ୍କ ଉପରେ ନଜର ରଖିବା ପାଇଁ। ତା ଛଡା ବ୍ୟକ୍ତିଗତ ଗୋପନୀୟତା ଯୋଉମାନେ ସାଧାରଣ ନାଗରିକଙ୍କର। ତେଣୁ ଯେତେବେଳେ ଅଭିଯୋଗ ଆସିଲା, କେତେକ ପିଟିସନର, କେତେକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ଏମାନେ ଅଭିଯୋଗ କଲେ ଯେ ସରକାର ଏମାନଙ୍କ ଉପରେ, ସେମାନଙ୍କ ଟେଲିଫୋନ ଉପରେ ନଜର ରଖୁଛନ୍ତି ବା ସେମାନଙ୍କର ଟେଲିଫୋନ ଟ୍ୟାପିଂ କରାଯାଉଛି, ଯାହାକି ଇଣ୍ଡିଭିଜୁଆଲ ଯୋଉ ବ୍ୟକ୍ତିଗତ ଗୋପନୀୟତା ସେଥିରେ ସରକାର ଇଣ୍ଟରଫିୟର କରୁଛନ୍ତି ଏବଂ ପେଗାସସ୍ ଯୋଉ ଇସ୍ରାଏଲର ଯୋଉ ଗୁଇନ୍ଦା ଟେକ୍ନୋଲୋଜି ତାକୁ ୟୁଜ କରାଯାଉଛି, ତାକୁ ୟୁଜ କରାଯାଇ ଏମାନଙ୍କର ଟେଲିଫୋନକୁ ଉପରେ ନଜର ରଖାଯାଉଛି। ତେଣୁ ତାପରେ ପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ମାଗିଥିଲେ ତାଙ୍କର ଆଫିଡେଭିଟ। ସେତେବେଳେ ବି କେନ୍ଦ୍ର ସରକାର ଏକ ଲିମିଟେଡ ଆଫିଡେଭିଟ ଦେଇଥିଲେ। କେନ୍ଦ୍ର ସରକାର ସେଥିରେ ଗୋଟିଏ କଥା କହିଥିଲେ ଯେ ସେମାନେ ଯେତେବେଳେ ଯୋଉଠି ଦରକାର ଆବଶ୍ୟକତା ପଡୁଛି ସେଠିକି କରାଯାଉଛି, ସେଠି ତା ଉପରେ ନଜର ରଖାଯାଉଛି। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟକୁ ଡିନାଏ କରିନଥିଲେ ଯେ ଏମାନଙ୍କର ଟେଲିଫୋନ ଟ୍ୟାପିଂ କରାଯାଉଛି କି ନାହିଁ ବୋଲି କୌଣସି ସଠିକ ଖବର ଦେଇନଥିଲେ। ତେଣୁ ସରକାର ଏକ କମିଟି ଗଠନ କରିବା ପାଇଁ ପ୍ରପୋଜ କରିଥିଲେ ଯେ କେନ୍ଦ୍ର ସରକାର ଚାହୁଁଛନ୍ତି ଏକ କମିଟି ଗଠନ କରିବା ପାଇଁ। ତେଣୁ ସୁପ୍ରିମକୋର୍ଟ ଆଜି ସେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ପ୍ରପୋଜାଲ ଥିଲା ଯେ ସରକାରୀ କମିଟି ଗଠନ କରିବା ପାଇଁ, କେନ୍ଦ୍ର ସରକାର ସୁପ୍ରିମକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତାଙ୍କର ଏକ ନିଜର ଇଣ୍ଡିପେଣ୍ଡେଣ୍ଟ କମିଟି, ଯାହାକୁ ଆମେ ନିରପେକ୍ଷ କମିଟି କହିପାରିବା, ଯାହାକି ସରକାରଙ୍କର କୌଣସି କଣ୍ଟ୍ରୋଲ ରହିବ ନାହିଁ ଏବଂ ସୁପ୍ରିମକୋର୍ଟ ତାର ସୁପ୍ରିମକୋର୍ଟର ସୁପରଭିଜନ, ଡାଇରେକ୍ଟଲି ସୁପରଭିଜନ, ଡାଇରେକ୍ଟ ସୁପରଭିଜନ ରହିବ। ତେଣୁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି। ତେଣୁ ଯୋଉ ତଥ୍ୟ ସବୁ ଆସୁଥିଲା, ଯୋଉ କଥା ସବୁବେଳେ ଅଭିଯୋଗ କରାଯାଉଥିଲା ଯେ କେନ୍ଦ୍ର ସରକାର ଟେଲିଫୋନ ଟ୍ୟାପିଂ କରୁଛନ୍ତି ପେଗାସସ୍ ଟେକ୍ନୋଲୋଜିକୁ ୟୁଜ କରିକି, ବର୍ତ୍ତମାନ ଏ କମିଟି ବର୍ତ୍ତମାନ ଅନୁଧ୍ୟାନ କରିବ। ଯୋଉ ଇଣ୍ଡିପେଣ୍ଡେଣ୍ଟ କମିଟି, ତାକୁ ପ୍ରାୟ ନେକ୍ସଟ ହିୟରିଂ 8 ସପ୍ତାହ ସମୟ ଦିଆଯାଇଛି। ସୁପ୍ରିମକୋର୍ଟର ଜଣେ ଯୋଉ ରବୀନ୍ଦ୍ରନଙ୍କ ନାଁ ନଉଥିଲେ, ତାଙ୍କରି ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସେମାନେ ଏଥିରେ ସବୁ ଟେକ୍ନିକାଲ ଏକ୍ସପର୍ଟସ ମାନେ ରହିଛନ୍ତି। ସରକାର ବି ତାଙ୍କ ପାଖରେ ତଥ୍ୟ ରଖିବେ ଏବଂ ଅଭିଯୋଗକାରୀ ଯୋଉମାନେ ଆଣୁଥିଲେ ପିଟିସନର୍ସ, ସେମାନେ ମଧ୍ୟ ତାଙ୍କ କଥା ରଖିବେ। ତେଣୁ ଏକ ବର୍ତ୍ତମାନ ନିରପେକ୍ଷ ତଦନ୍ତ ହେଇପାରିବ ଯେ ପ୍ରକୃତରେ କେନ୍ଦ୍ର ସରକାର ସେମାନଙ୍କର ଟେଲିଫୋନ ଟ୍ୟାପିଂ କରୁଥିଲେ କି ନାହିଁ, ପେଗାସସ୍ ୟୁଜ କରାଯାଇଥିଲା କି ନାହିଁ। ତେଣୁ ଦ୍ୱିତୀୟ ଦୁଇଟି କଥା, ଯୋଉ କଥା ଭିତରେ ସ୍ପଷ୍ଟତା ଆସିଯିବ, ତେଣୁ କେନ୍ଦ୍ର ସରକାର ପ୍ରକୃତରେ ଯାହା କହୁଥିଲେ ସେ କରୁଛନ୍ତି କି ନାହିଁ।
ନିହାତି ଭାବରେ ନିଗମାନନ୍ଦ, ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପେଗାସସ୍ ମାମଲାକୁ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉଛି, ସୁପ୍ରିମକୋର୍ଟ ଆଜି ଏହି ଶୁଣାଣି କରୁଛନ୍ତି, କିଛି ଏହି ଶୁଣାଣି ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଇଛି କି ଯେ କେତେ ଶୀଘ୍ର ଏହାର ତଦନ୍ତ କରାଯିବ ଏବଂ ସତ ସାମ୍ନାକୁ ଆସିବ, ସେ ବାବଦରେ କିଛି ଆଲୋଚନା କରାଯାଇଛି କି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଆଜି ଯୋଉ ଜଜମେଣ୍ଟ, ମୁଁ ଯୋଉ 11 ପୃଷ୍ଠାର ଜଜମେଣ୍ଟ କହୁଥିଲି, 11 ପୃଷ୍ଠାର ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଛନ୍ତି ନେକ୍ସଟ ହିୟରିଂ 8 ସପ୍ତାହ ପରେ ହବ ବୋଲି, 8 ସପ୍ତାହ ପରେ ହବ ବୋଲି ନେକ୍ସଟ ହିୟରିଂ। ତେଣୁ ବର୍ତ୍ତମାନ ଯୋଉ କମିଟି ଗଠନ କରାଗଲା, ଏବେ କମିଟି ସେମାନଙ୍କର କାର୍ଯ୍ୟ ଇମିଡିଏଟଲି ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବେ। ସରକାର ସେମାନଙ୍କ ପାଖରେ ଯୋଉ ତଥ୍ୟ ରହିଛି ସରକାର ଦେବେ। ତେଣୁ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ କେତେ ସେଥିରେ କାର୍ଯ୍ୟରେ ଅଗ୍ରଗତି ଘଟୁଛି, ସୁପ୍ରିମକୋର୍ଟ ତା ଉପରେ ନଜର ରଖିବେ। 8 ସପ୍ତାହ ପରେ ଯେତେବେଳେ ଶୁଣାଣି ହେବ ସେତେବେଳେ ଜଣା ପଡିବ ଯେ କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏଇ ଯୋଉ ଶୁଣାଣି ରହିବ।
କେନ୍ଦ୍ର ସରକାର ଯୋଉ ତଥ୍ୟ ଦେବେ ତାହା ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରହିବ। ତେଣୁ 8 ସପ୍ତାହ ପରେ ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବ, ସେତେବେଳେ ଜଣାପଡିବ ଯେ ଯୋଉ ତଦନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଯୋଉ ତଦନ୍ତ ବର୍ତ୍ତମାନ ଆରମ୍ଭ ହେବ, ସେ କେତେ ଶୀଘ୍ର ସରିବାକୁ ଯିବ। ତେଣୁ ମୋଟାମୋଟି ଭାବରେ ଆମେ ପାଖାପାଖି 3 ମାସ ପାଖାପାଖି କହିପାରିବା, 3 3.5 ମାସ ସମୟ ଭିତରେ ବୋଧହୁଏ ଶୁଣାଣି ଯୋଉ ତଦନ୍ତ ଚାଲିବ ଯୋଉ ଏକ୍ସପର୍ଟ କମିଟିଙ୍କର ପ୍ରାୟ ସମାପ୍ତ ହୋଇପାରିବ। ତେଣୁ ଜଣାପଡିବ ଯେ 56 ଡେଜ୍ ଯୋଉ 8 ସପ୍ତାହ ଦିଆଯାଇଛି, 8 ସପ୍ତାହ ପରେ ତଦନ୍ତର ଅଗ୍ରଗତି କେତେ ଘଟୁଛି ତାହା ବି ଜଣା ପଡିପାରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।